ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ବୋର୍ଡ଼ ପରୀକ୍ଷା ଫଳରେ ମିଶିବ କ୍ୱାର୍ଟର ଏନ୍ ପରୀକ୍ଷା ନମ୍ବର। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର କିମ୍ବା କୌଣସି ଛାତ୍ରଛାତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଫଳ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କାଉନସିଲ ବୋର୍ଡ଼ ପରୀକ୍ଷାରେ ମିଶିବ କ୍ୱାର୍ଟର ଏନ୍ ପରୀକ୍ଷା ନମ୍ବର, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ବୋର୍ଡ଼ ପରୀକ୍ଷାର 80% ସହ କ୍ୱାର୍ଟର ଏନ୍ ପରୀକ୍ଷାରୁ 90% ନମ୍ବର ମିଶାଇ ପ୍ରକାଶ ପାଇବ ପରୀକ୍ଷା ଫଳ। ଦ୍ୱାଦଶ ଶ୍ରେଣୀରେ ସ୍କୁଲ ସ୍ତରରେ ହୋଇଥିବା ତିନୋଟି କ୍ୱାର୍ଟର ଏନ୍ ପରୀକ୍ଷାରୁ ବେଷ୍ଟ ଦୁଇଟି କ୍ୱାର୍ଟର ଏନ୍ର ମାର୍କରୁ 20% ମାର୍କ ନିଆଯିବ। ଏହା ସହ ବୋର୍ଡ଼ ପରୀକ୍ଷାର 80% ମିଶିବ। ଏପରି ହେବା ଫଳରେ ଯେଉଁ ପିଲାମାନେ +2 ପରୀକ୍ଷାରେ ଖରାପ ପ୍ରଦର୍ଶନ କରିଥିଲେ, ସେମାନଙ୍କ ନମ୍ବରରେ ଉନ୍ନତ ଆସିବ। କାଉନସିଲର ଏଭଳି ନିଷ୍ପତ୍ତିକୁ ନେଇ ଅଧିକାଂଶ ଛାତ୍ରଛାତ୍ରୀ ଖୁସି ପ୍ରଦର୍ଶନ କରିଛନ୍ତି। ଆପଣମାନେ ଖୁସି ଅଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।